ରାଜ୍ୟରେ ଖୋଲିବ ବାର୍। ଏଣିକି ଲାଇସେନ୍ସ ପ୍ରାପ୍ତ ରେଷ୍ଟୁରାଣ୍ଟ, ହୋଟେଲ, ବିୟର ପାର୍ଲର ଏବଂ କ୍ଲବରେ ବସି ପିଇପାରିବେ ମଦ। ମିଳିଲା ଅନୁମତି। ଅବକାରୀ ବିଭାଗର ନିର୍ଦ୍ଦେଶନାମା ଜାରି। ମାହାଙ୍ଗାରେ ପ୍ରତିଶୋଧ ନେବା ପାଇଁ ବିଭତ୍ସ ହତ୍ୟା। ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ କହିଲା କାହିଁକି ମାରିଲା। ଏପର୍ଯ୍ୟନ୍ତ 5 ଜଣଙ୍କୁ ବାନ୍ଧିଛି ପୋଲିସ। ସବୁ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ। ଟିକା ଆସିବା ଆଗରୁ ରାଜ୍ୟ ଦେଲା ଖୁସି ଖବର। 6 ମାସରେ ଦୈନିକ କରୋନା ମୃତ୍ୟୁ ଶୂନ। କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଟିକାକରଣ ସଜବାଜ ଜୋରଦାର। କାଲି ସବୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ହର୍ଷବର୍ଦ୍ଧନଙ୍କ ବୈଠକ। 8ରେ ଦେଶର ସବୁ ଜିଲ୍ଲାରେ dry run. Rourkela Steel plant gas leak tragedy. 4 ଠିକା କର୍ମଚାରୀଙ୍କ ମୃତ୍ୟୁ, 6 ଜଣ ଅସୁସ୍ଥ। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ଆରଏସ୍ପି କର୍ତ୍ତୃପକ୍ଷ। 2 DGM suspend. Factory and boiler ନିର୍ଦ୍ଦେଶକଙ୍କୁ ରିପୋର୍ଟ ତଲବ କଲେ ଶ୍ରମମନ୍ତ୍ରୀ। କେନ୍ଦ୍ରର ବାର୍ଡ ଫ୍ଲୁ ଆଲର୍ଟ ପରେ ରାଜ୍ୟ ସରକାର ତତ୍ପର। ରାପିଡ୍ ରେସ୍ପନ୍ସ ଟିମ୍ ଗଠନ ନିର୍ଦ୍ଦେଶ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଚିକେନ୍ ଖାଇବେ ନାହିଁ ନନ୍ଦନକାନନ ପଶୁ। 4 ରାଜ୍ୟରେ ମଲେଣି 24,000ରୁ ଅଧିକ ପକ୍ଷୀ। ଏବଂ କାଲି ସିଡନୀ ଲଢ଼େଇ। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା। ସ୍କ୍ୱାଡକୁ ଫେରିଲେ ରୋହିତ ଶର୍ମା, ମୟଙ୍କ ଅଗ୍ରୱାଲ ଆଉଟ୍। ଡେବ୍ୟୁ ଟେଷ୍ଟ ଖେଳିବେ ନବଦୀପ ସାଇନି। କଙ୍ଗାରୁ ଟିମ୍ରେ ଡେଭିଡ୍ ୱାର୍ଣ୍ଣର ସାମିଲ।